ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। 9 ମାସର ଗର୍ଭବତୀ ବଧୂକୁ ହତ୍ୟା ଅଭିଯୋଗ, ଦୁଇ ଗିରଫ। ଆଠଗଡ଼ ଜେନାପଦାଦେଶ ଗ୍ରାମରେ ଜଣେ 9 ମାସର ଗର୍ଭବତୀ ବୋହୂଙ୍କୁ ଶ୍ୱଶୁର ଘର ଲୋକ ମାରି ଟାଙ୍ଗି ଦେଇଛନ୍ତି। 2022 ମସିହାରେ ଏପ୍ରିଲ 25 ତାରିଖରେ ଖୁଣ୍ଟକଡ଼ା ପଞ୍ଚାୟତ ଅନ୍ତର୍ଗତ ରାଧାମୋହନପୁର ଗ୍ରାମର ନିରଞ୍ଜନ ରାଉତଙ୍କ ଝିଅ ପୂର୍ଣ୍ଣିମା 20 ବର୍ଷ ବୟସରେ ଜେନାପଦା ଗ୍ରାମର ବିଚିତ୍ର ରାଉତଙ୍କ ପୁଅ ପ୍ରଶାନ୍ତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ବିବାଦକୁ ନେଇ 50,000 ଟଙ୍କା ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ପୂର୍ଣ୍ଣିମାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ସେ ନିଜ ବାପା ମାଆଙ୍କୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ଆଇଆଇସି ଅନିରୁଦ୍ଧ ମୁଦୁଲି ଅନ୍ୟ ପୁଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ଯାଇ ତଦନ୍ତ କରିବା ଆରମ୍ଭ କରିଥିଲେ। ଶ୍ୱଶୁର ବିଚିତ୍ର ଓ ସ୍ୱାମୀ ପ୍ରଶାନ୍ତଙ୍କ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ଉପନିରୀକ୍ଷକ କହିଛନ୍ତି।